ଚୋର ସଂଦେହରେ ଜଣେ ଅଚିହ୍ନା ଯୁବକଙ୍କୁ ନିର୍ଦ୍ଧୁମ ଛେଚିଲେ ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ କବିସୂର୍ଯ୍ୟନଗର ନଦିଆଗଡ଼ା ଗାଁରେ। ଆଜି ସକାଳୁ ଜଣେ ଅଜଣା ଯୁବକକୁ ଗାଁରେ ଦେଖିଥିଲେ ଲୋକେ। ଚୋର ବୋଲି ସନ୍ଦେହ କରି ଯୁବକକୁ ଧରି ଲୋକେ ଲଣ୍ଡା କରିବା ସହ ତାକୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲେ। ଏହାପରେ ତାକୁ ଗାଁ ସାରା ବୁଲାଇଥିଲେ। ପୋଲିସ ପହଞ୍ଚି ଯୁବକକୁ ଉଦ୍ଧାର କରି ଘଟଣାର ତଦନ୍ତ କରୁଛି। ଯୁବକଙ୍କ ପରିଚୟ ମିଳିପାରି ନାହିଁ। ଚୋର ସନ୍ଦେହରେ ମାଡ଼, ଲଣ୍ଡା କରିବା ସହ ଖୁଣ୍ଟରେ ବାନ୍ଧି ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ, ନିର୍ଦ୍ଧୁମ ଛେଚିଛନ୍ତି ସ୍ଥାନୀୟ ଲୋକେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ। ସତ୍ୟ, ପୁରା ଘଟଣା କ'ଣ?
ହଁ, ଦେଖନ୍ତୁ ନଳିନୀ, ଆଜି ଭୋରୁ ସକାଳୁ ସକାଳୁ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ନଦିଆଗଡ଼ ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ମଧ୍ୟାହ୍ନ ରାତ୍ର ସମୟରେ କାର ଯୋଗେ 3 ଜଣ ଦୁର୍ବୃତ୍ତ ଗାଁ ମଧ୍ୟକୁ ପ୍ରବେଶ କରିଥିଲେ। କିନ୍ତୁ ଗାଁ ଲୋକ ଏହାର ଖବର ପାଇ ଚୋରମାନଙ୍କୁ ଗୋଡାଇବାକୁ ଚେଷ୍ଟା କରିଥିଲେ, ଯାହା ଫଳରେ 2 ଜଣ ଦୁର୍ବୃତ୍ତ ସେଠାରୁ ଚମ୍ପଟ ମାରିଥିଲେ ଓ ଜଣଙ୍କୁ ଗାଁ ଲୋକ ନିଜ ଅକ୍ତିଆରକୁ ନେଇଥିଲେ, ଯାହାଦ୍ୱାରା ଚୋରି ଉଦ୍ୟମ ପଣ୍ଡ ହୋଇଥିଲା। ଗାଁ ଲୋକ ସେମାନଙ୍କୁ ଗାଁର ଏକ ମନ୍ଦିର ନିକଟରେ ବାନ୍ଧି ସେ ଚୋରକୁ ନଣ୍ଡା କରିବା ସହ ନିସ୍ତୁକ ମାଡ଼ ମାରିଥିଲେ ଓ ଗାଁ ସାରା ବୁଲେଇଥିଲେ। ଏହାର ଖବର ପାଇ କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରକୁ ଉଦ୍ଧାର କରି ତଦନ୍ତ ଚଲାଇଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ସତ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।